Hello everyone, welcome back to my channel and happy Raksha Bandhan to all. Rakhi ବନ୍ଧନର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଜୁଜୁ କ'ଣ କରୁଛି ଏଠି? କରେଣ୍ଟ କଟିଯାଇଛି ଏବେ। ଜୁଜୁ ପାପାଙ୍କର ସବୁ ସାରା କାର୍ଡ଼ସ୍ ଆଉ ପର୍ସ ଧରିକି ଆସିଛି। ତାକୁ ଏଥିରେ କ'ଣ କାମ ମୋତେ ଜଣା ନାହିଁ। ଆଣ୍ଡ ଏବେ ରାକ୍ଷୀ ବାନ୍ଧିବାର ଟାଇମ୍ ହେଇଯାଇଛି ଜୁଜୁର। ତ ଏଇଟା ଜୁଜୁର ଫର୍ଷ୍ଟ ରକ୍ଷାବନ୍ଧନ। ତ ଏବେ ଜୁଜୁ ସେଥିପାଇଁ ମୁଁ ରଖିଛି ଜୁଜୁର ଗୋଟେ ନୂଆ ଡ୍ରେସ୍। ଫଟାଫଟ ସେଇଟା ପିନ୍ଧେଇଦେବି, ତାପରେ ଜୁଜୁ ବାନ୍ଧିବ ରାକ୍ଷୀ। ମୋ ଚୁଟିର ଅବସ୍ଥା ବହୁତ ଖରାପ କି ଡ୍ରେସ୍ ପେୟାରଟା ଜୁଜୁ ରାକ୍ଷୀ ପାଇଁ ପିନ୍ଧିବ। ମୁଁ ଭାବିଲି ରାକ୍ଷୀରେ ଟିକେ ଫେଷ୍ଟିଭ୍ ଲୁକ୍ ଦରକାର, ତ ଟିକେ କଲର୍ ଆଉ ରେଡ଼୍ ବାହାରିବ। ଆଉ କିଛି ବି ଡ୍ରେସ୍ ଥିଲା, କିନ୍ତୁ ତା ବାପାଙ୍କୁ ଏଇଟା ଭଲ ଲାଗିଲା ଏଇନା ପିନ୍ଧିବା ପାଇଁ। ଆଉ ଯେଉଁଗୁଡ଼ା ଅଛି ନେକ୍ସଟ କେଉଁ କେଉଁ ଅକେଜନ୍ରେ ୟା ଏମିତି ପିନ୍ଧିଦେବ। ତ ଏଇ ପେୟାରଟା ଜୁଜୁ ଏଇନା ପିନ୍ଧିକି ରେଡ଼ି ହେଇଯିବ। ତ ଏଇଟା ପିନ୍ଧିକି ଜୁଜୁ ରେଡ଼ି ହେଇଯିବ। ତାପରେ ତା ରାକ୍ଷୀ ରେଡ଼ି। ଠାକୁର ପୂଜା ସରିଯାଇଛି। ତ ଜୁଜୁ ଏ ରାକ୍ଷୀଟା, ଜୁଜୁ ଗୋଟେ ହିଁ ରାକ୍ଷୀ ପିନ୍ଧିବ। ତ ଏଇ ରାକ୍ଷୀଟା ଖୁସି ଯେଉଁ ପଠେଇଥିଲା, ଏଇ ରାକ୍ଷୀଟା ମୁଁ ପୁରୁଣା ଭିଡ଼ିଓରେ ଦେଖେଇ ବି ଦେଇଥିଲି। ଏଇ ରାକ୍ଷୀଟା ମୋତେ ସବୁଠୁ କ୍ୟୁଟ୍ ଲାଗୁଛି। ତ ଏଇ ରାକ୍ଷୀଟା ପିନ୍ଧିବ ଜୁଜୁ। ଆଉ ତା ପାପାଙ୍କର ନା ଏଇ ରାକ୍ଷୀଟା ସିଲେକ୍ଟ କରିଛି, ତା ପାପା ପିନ୍ଧିବେ। ତା ପାପା ବେଶୀ ଟାଇମ୍ ରାକ୍ଷୀ ପିନ୍ଧିବେନି, କାହିଁକିନା ସେ ରାକ୍ଷୀ ଜଷ୍ଟ ପିନ୍ଧନ୍ତି ଆଉ ଓପେନ୍ କରିକି ରଖିଦେଇକି ଯାଆନ୍ତି। ଭଗବାନଙ୍କୁ ବି ରାକ୍ଷୀ ଚଢ଼େଇଥିଲି, ଭଗବାନଙ୍କୁ, ମାଆଙ୍କୁ ରାକ୍ଷୀ ଚଢ଼େଇଥିଲି। ତ ଏଇଠି ରାକ୍ଷୀର ସିନ୍ଦୁର, ଏଇଟା ଚାଉଳ ଆଉ ଭଗବାନଙ୍କ ଶୁଭବାଲା କଏନ୍, ଫୁଲ, ଦୁବ ଆଉ ମୋର ସବୁ ପୁରା ସୁଇଟ୍ସ। ଏଇଟା ମୁଁ ଭୋଗ ଲଗେଇଥିଲି, ଏଇଟା ହିଁ ସେମାନଙ୍କୁ ଦେଇଦେବି। ଦିଆ ସବୁ ମୋର ରେଡ଼ି ଅଛି। ଜଷ୍ଟ ଏଇଟା ନେଇକି ଏବେ ମୁଁ ଯିବି। ରାକ୍ଷୀର ଥାଳି ବହୁତ ହିଁ ସୁନ୍ଦର ଦେଖାଯାଉଛି, କିନ୍ତୁ ଯେହେତୁ କରେଣ୍ଟ ନାହିଁ, ଲାଇଟିଂ ଇଫେକ୍ଟ ବହୁତ କମ୍ ରହୁଛି।
ଆରେ, ଜୁଜୁ ପିନ୍ଧିବ। ଜୁଜୁ ରାକ୍ଷୀ କାଇଁ ଖୋଲା ହେଇନି।
ଜୁଜୁକୁ ବାପା ପିନ୍ଧିବେ, ମୁଁ ସବୁ ଠିଆ କରିବି। ଚେୟାରରେ ବସ।
ଏଇଟା ଧର, ଧର, ଏଇଟା।
ଏଇଟା ବି ନିଅ।
ଏଇଟା ବି ନିଅ।
ସବୁ ନିଅ, ସବୁ ନିଅ, ତୁମେ ଚୁପଚାପ ବସ।
ଗୁଡୁ ଗୁଡୁ।
ମୁଁ ତମେ ମୁଁ ପୁଅକୁ ବନ୍ଦ ଦଉଛି, ସିନ୍ଦୁର ପିନ୍ଧି ତମେ ରାକ୍ଷୀ ପିନ୍ଧିବ।
ନିଅ।
ଜୁଜୁ, ମୁଣ୍ଡ ଦେଖାଅ।
ହୁଁ।
Good boy.
ଦେଖ, ପାପା ଲଗେଇଛନ୍ତି, ଦେଖିଲା, ପାପା ଲଗେଇଛନ୍ତି। ୟା ବାବା, ଓ ସୁଇଟ୍। ଉ ସେଟା ଉଆ କ'ଣ ଦରକାର? ନିଅ। ଆଡ଼େ ନା, ମମ କର, ମମ କର, ଏମିତି ଏମିତି ମମ କରିଦିଅ।
ଜୁଜୁର ରାକ୍ଷୀ କାଇଁ? ଏଠି ରଖ।
ଜୁଜୁରେ ରାକ୍ଷୀ।
ଏ ଆଗ ମିଠା ଖାଇବ ମୋ ପୁଅ।
ହଁ, ଦେ ଦେ।
ତମେ ଖାଇବ ତ ଚୁନା କରିବ। ନିଅ, ତମେ ଲଡୁ ଭଲ ପାଅ। ଦୀପଟା ଆଡ଼େ ରଖିଦେଉଛି। ବହୁତ ଦୀପକୁ ଡର ଲାଗୁଥିଲା। ମୁଁ ଦେବି, ମୁଁ ଦେବି। ହଉ, ତମେ ଖାଅ।
ହଉଛି।
ଖାଉନି, ମୁଁ ପାଟିରେ ଦେଲେ ଟିକେ ଖାଉଛି, ମୁଁ ତାକୁ ଗୁଣ୍ଡ କରୁଛି। ତା ହାତ ଟିକେ ସାଇଡ଼୍ କରିଦିଅ।
ଦେଖ ରେ, ଦେଖ ଦେଖ, ଏଠି ପିନ୍ଧିବ ଜୁଜୁ, ପିନ୍ଧିବ ପାପା ଭଳିଆ ଜୁଜୁ ବି ପିନ୍ଧିବ ଇଏ।
ଜୁଜୁକୁ ତା ପାପା ହିଁ ରାକ୍ଷୀ ପିନ୍ଧେଇଦେବେ, କାହିଁକିନା ସେମାନଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ।
ଦେଖ।
ଆଉ ଯେହେତୁ ଜୁଜୁର ଏଇଠି କେହି ଭଉଣୀ ନାହାନ୍ତି ଆଉ କେହି ବି ଆସିନାହାନ୍ତି ରାକ୍ଷୀ ପାଇଁ ଏଥର, ତ ଜୁଜୁକୁ ତା ପାପା ରାକ୍ଷୀ ପିନ୍ଧେଇଦେବେ।
ଆଚ୍ଛା। ଦେଖ, ଜୁଜୁ। ଦେଖ ରେ।
ଦେଖ, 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 ଦେଖ।
ଦେଖ।
ଏ।
ଦେଖ ଦେଖ।
ମିଠା ଖାଇଦେ ପାପା, ଟିକେ ମିଠା ଖୁଆଇଦିଅ। ପାପା, ଟିକେ ମିଠା ଖୁଆଇଦିଅ ଜୁଜୁକୁ।
ଏ ଦେଖ, ପାପା ଟିକେ ମିଠା କହିଦେବେ। ନେ ନେ, ମୁଁ ପାପା ଦେଇଦେ। ତାକୁ ଏଇଟା ଭଲ ଲାଗେ, ସେ ସେଥିପାଇଁ ଦାବି ଦଉଛି।
ତାକୁ ଗୋଟେ ଭଲ ଲାଗେ ସେ। ଚାଲ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଆସିବ, ଚାଲ।
ଚାଲ, ମମ ପାଖକୁ ଯିବା। ଗୁଲୁ ଗୁଲୁ, ଚାଲ ଚାଲ, ଚାଲ, ଆଖି ପଡ଼ିବ। ହଁ।
ତ।
ଜୁଜୁର ଏବେ ସରିଗଲା ରାକ୍ଷୀ ରକ୍ଷାବନ୍ଧନ। ଜୁଜୁର ଏବେ ରକ୍ଷାବନ୍ଧନ ସରିଗଲା।
କିଛି ନାହିଁ। ଇ ଏଇ ଚଢୁଛି।
ଆଉ ସେ ଏତେ ଦୁଷ୍ଟ ହେଉଛି। ଜୁଜୁର ରକ୍ଷାବନ୍ଧନ ଭଲରେ ଭଲରେ ସରିଯାଇଛି। ଏବେ ସେ ଶୋଇବା ପାଇଁ ଯାଇଛି। ୟୁଜୁଆଲି ଆମର ବେବିକୁ ଯେତେବେଳେ 1 ଇୟର୍ ହେଇସାରେ, ତାପରେ ଯେଉଁ ରକ୍ଷାବନ୍ଧନ ପଡ଼େ, ସେଇଥିରେ ଯାଇକି ବେବିକୁ ରାକ୍ଷୀ ବନ୍ଧା ହୁଏ। ତ ତା ପୂର୍ବରୁ କିନ୍ତୁ ବନ୍ଧା ହୁଏନି। ତ ଏବେ ବେବିକୁ 1 ଇୟର୍ ହେଇସାରିଛି, ତ ସେ ଆଜି ଭଲରେ ଭଲରେ ରାକ୍ଷୀ ବି ବାନ୍ଧିଦେଲା, ଯାଇକି ଶୋଇଛି। ସବୁ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବନ୍ଧନର ଅନେକ ଅନେକ ଶୁଭେଚ୍ଛା। ତ ଦିନଟିକୁ ଏନ୍ଜୟ କରନ୍ତୁ ଖୁସିରେ। ଓଡ଼ିଶାରେ ତ ଟିକେ ପର୍ବର ମାହୋଲ ଜଣାପଡ଼େ, ଏଇଠି ମୋତେ ଏତେ କିଛି ଜଣାପଡ଼ୁନି। ଯାଅ, ମୁଁ ଜୁଜୁକୁ ଶୋଇକି ଆସିଥିଲି, ଶୁଆଇକି ଆସିଥିଲି ଜୁଜୁକୁ। ଜୁଜୁ କିନ୍ତୁ ଆସିକି ମୋ ପଛରେ। ଏବେ ମୁଁ ଦେଖିଲା ବେଳକୁ ଜୁଜୁ ମୋ ପଛରେ। ଜୁଜୁ, ଏଠି ଆସ। ରକ୍ଷାବନ୍ଧନ ଉପଲକ୍ଷେ ସବୁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।